ସକାଳୁ ଉଠୁ ଉଠୁ ଦେଖିଲି ଏ ଦୁଇ ଜଣଙ୍କର ଗୋଟେ ଖେଳ ଚାଲିଛି। ଏମାନଙ୍କ ଖେଳ ଦେଖି ମୋତେ ଲାଗିଲା ଘରେ ଗେମ୍ ନୁହଁ, ବିଶ୍ୱକପ୍ ଫାଇନାଲ। ଏମାନଙ୍କ ଖେଳଟା ମୋର ଭାରି ପସନ୍ଦ ଆସିଲା, ସେଥିପାଇଁ ଭାବିଲି ଏଇ ମୁହୂର୍ତ୍ତଟାକୁ ଟିକେ ଭିଡ଼ିଓ କରିକି ରଖିଦିଏ। ନମସ୍କାର ସମସ୍ତଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଖେଳ ଦେଖି ସାରି ଆସିଲି ସକାଳର ଖାଇବା ଖାଇବାକୁ। ଆଜି ଖାଇବାର ଥିଲା ରୁଟି ସହିତ ଭଜା। ଖାଇସାରି ଆସିଲି, ଦେଖିଲି ମା ଏଠି କ'ଣ ବସି ବନଉଥିଲା। ଆଉ ମା ବନଉଥିଲା ମାନେ ମୋର ପସନ୍ଦର ଖାଇବା ହିଁ ହେଇଥିବ। ପାଖକୁ ଯାଇ ଦେଖିଲି, ସତରେ ଏଇଟା ମୋର ବହୁତ ପ୍ରିୟ ଖାଦ୍ୟ। ଏଇ ଭଜାର ନାଁ କିନ୍ତୁ ମୁଁ ଆଜି କହିବିନି। ଆପଣମାନେ ଯଦି ଖାଇଥିବେ, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ହଁ, ଆଉ ଗୋଟେ କଥା, ଏଇଟା କଦଳୀ ଭଣ୍ଡାରୁ ହିଁ ତିଆରି ହୁଏ। ଖାଇସାରି 4ଟା ବେଳେ ମୋ ସାନ ଭାଇ ସୂର୍ଯ୍ୟ ସହିତ ଟିକେ ମଜାମସ୍ତି ଚାଲିଲା। ଏଇ ଦେଖନ୍ତୁ ତାର ନ୍ୟୁ ଇନଭେନସନ୍। ସନ୍ଧ୍ୟାବେଳେ ଘରେ ଟିକେ ସାନମା ଇପି ବନେଇଥିଲେ। ମୁଁ ଏଠି ଆରାମରେ ବସିଥିଲି, କିନ୍ତୁ ଖାଇବାଟା ମୋ ପାଖକୁ ଆପେ ଆପେ ପଳେଇ ଆସିଲା। ଏଇଭଳି ଭାବରେ ମଜାମସ୍ତିରେ ମୋର ଦିନଟି ଆମ ଘରେ କଟିଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।